ବାତ୍ୟା ଦାନାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଅର୍ଥାତ୍ କିଛି କିଛି ସ୍ଥାନରେ ବର୍ଷା ହେଲାଣି, ପବନ ମଧ୍ୟ ବହିଲାଣି। କିନ୍ତୁ ସମୟ ଯେତିକି ଆଗକୁ ବଢ଼ୁଛି, ଲୋକଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ୁଛି। ବାସ୍ତବିକ କେଉଁ ଜାଗାରେ ଏହାର ମାନେ ସ୍ଥଳଭାଗ ଛୁଇଁବ, ଏହା ସହିତ ପ୍ରଭାବ କେଉଁ କେଉଁ ଜିଲ୍ଲା ଉପରେ ପଡ଼ିବ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ରହିଛନ୍ତି। ସାର୍, ସ୍ୱାଗତ କରୁଛି। ସମୟ ଅନୁସାରେ ଲୋକଙ୍କ ଉତ୍କଣ୍ଠା ବଢ଼ୁଛି, ଆଉ ଟିକେ କ୍ଲିୟର କଟ୍ ଜାଣିବାକୁ ଚାହିଁବୁ କ'ଣ ବର୍ତ୍ତମାନ ଗତିବିଧି ଅଛି।
ଦେଖନ୍ତୁ, ବର୍ତ୍ତମାନ ଦେଖିବା ଯେଉଁ ଦିନ 11:30ର ଯେଉଁ ଅବଜରଭେସନ୍ ଆମର ରହିଥିଲା, ପର୍ଯ୍ୟବେକ୍ଷଣ ରହିଥିଲା, ତା ଅନୁଯାୟୀ ପାଖାପାଖି 490 କିଲୋମିଟର ଦୂରରେ ଏଇ ବର୍ତ୍ତମାନ ବାତ୍ୟା ଦାନା କେନ୍ଦ୍ରୀଭୂତ ରହିଛି। ଏବଂ ଏହାର ଯଦି ଦେଖିବା, ଇଏ ପାଖାପାଖି ଦକ୍ଷିଣ ପୂର୍ବ ଦିଗରେ ଇଏ ପାରାଦ୍ୱୀପ ଠାରୁ 490 କିଲୋମିଟର ରହିଛି। ସେପରି ପାଖାପାଖି 560 କିଲୋମିଟର ଦୂରରେ ଆମର ଯେଉଁଟାକି ସାଗର ଦ୍ୱୀପପୁଞ୍ଜ ପାଖାପାଖି ରହିଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ଲାଷ୍ଟ 6 ଘଣ୍ଟାରେ ଯେଉଁ ଗତି ରହୁଛି, ପାଖାପାଖି 13 କିଲୋମିଟର ବେଗରେ ଇଏ ଅଗ୍ରସର ହେଉଛି ଉତ୍ତର ପଶ୍ଚିମ ଦିଗରେ।
ସାର୍, ଆପଣ ଯେଉଁଟା 11:30 ବେଳ ଟାଇମ୍ କହୁଛନ୍ତି, ଏ ତ ସମୟ ବଢ଼ିଲାଣି, ତ ଆଉ ଅଧିକ ପାଖକୁ ଆସିଯାଇଥିବ ପାଖାପାଖି ଆମେ କ'ଣ କହିପାରିବା?
ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇ ପରବର୍ତ୍ତୀ ଯେଉଁ ଅବଜରଭେସନ୍ ଆସେ 2:30 ଅନୁଯାୟୀ ତାର ଡିଟେଲ୍ ଆମର ଇନଫର୍ମେସନ୍ ଆସିବ, କ'ଣ ତାର ପ୍ରଭାବ ରହିବ। ଏବଂ ଯେଉଁ ଆମର ଦେଖିବେ ଗତ 3-4 ଦିନ ହେଲା, ଯେଉଁ ଗତ 3 ଦିନ ଧରି ଆମେ ଯେଉଁ ଟ୍ରାକ୍ ଦେଉଥିଲୁ, ସେଥିରେ କିଛି ବିଶେଷ ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଆମେ ସେ ଯେଉଁ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ, ଏଇ ଯେଉଁ ରହୁଛି ବାତ୍ୟାର ଯେଉଁ ମୁଖ୍ୟ ବଳୟ ରହୁଛି ଏଇ ଅଞ୍ଚଳରେ ଆପଣଙ୍କର ରହୁଛି।
ସାର୍, ଆମେ ଯଦି ପିକ୍ଚର ୱାଇଜ୍ ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ।
ଏବଂ ଖାସ୍ କେନ୍ଦ୍ର ଯଦି ଦେଖିବେ, ଆମର ପାଖାପାଖି ପାରାଦ୍ୱୀପ ଠାରୁ 490। ଏ ଯେଉଁ ବାହ୍ୟ ବଳୟ, ଯେଉଁ ବାତ୍ୟା ଗୋଟେ ରହିଲା ଯଦି ବଙ୍ଗୋପସାଗରରେ, ସାଧାରଣତଃ 200ରୁ 300 କିଲୋମିଟର ପର୍ଯ୍ୟନ୍ତ ତାର ବାଦଲ ଖଣ୍ଡ ତା ସହିତ ସଂଗଠିତ ଭାବେ ରହିଥାଏ। ଏଇ ଯେଉଁ ବାହ୍ୟ ବଳୟ ରହୁଛି, ବାଦଲ ଗୁଡ଼ିକ ଯେଉଁ ଦୂରତାରେ ରହିଛି, ସେ ଧୀରେ ଧୀରେ ଉପକୂଳ ଅଞ୍ଚଳକୁ ପ୍ରଭାବିତ କରିବ। ଆଜି ଯେଉଁ ଆମର ବର୍ତ୍ତମାନ ଯେଉଁ ତଥ୍ୟ ମିଳୁଛି ଆମ ପାଖରେ, ପାରାଦ୍ୱୀପ ହେଲା, କେନ୍ଦ୍ରାପଡ଼ା ହେଲା, ଭଦ୍ରକ ହେଲା, ତା ସହିତ ଆମର ବାଲେଶ୍ୱର, ଏସବୁ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଲାଗି ରହିଛି। ଯେଉଁଟାକି ଆମେ ପୂର୍ବରୁ ସୂଚନା ଜାରି କରୁଥିଲୁ କି 23 ତାରିଖ ଠାରୁ ଧୀରେ ଧୀରେ ବର୍ଷାର ମାତ୍ରା ବଢ଼ିବ, ଅର୍ଥାତ୍ ପାଗରେ ପରିବର୍ତ୍ତନ ହେବା ଆରମ୍ଭ ହେବ, ଯେଉଁଟାକି 23 ତାରିଖ। ଏବଂ ଏଇ ଯେଉଁ ବର୍ଷା ଆପଣଙ୍କ 24 ଘଣ୍ଟା ମଧ୍ୟରେ କିଛି ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ମଧ୍ୟ କନଭର୍ଟ ହେବାର ସମ୍ଭାବନା ଅଛି। ଅର୍ଥାତ୍ ବର୍ଷାର ପରିମାଣ କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ମୟୂରଭଞ୍ଜ ହେଲା, ବାଲେଶ୍ୱର ହେଲା, ତା ସହିତ ଆପଣ ଦେଖନ୍ତୁ ଯେଉଁଟାକି ଭଦ୍ରକ ଏବଂ ଆମର ରହିଲା ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଆମର ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଏସବୁ ଜିଲ୍ଲାରେ ଆପଣଙ୍କର କେଉଁଠି ନା କେଉଁଠି ଭାରୀ ବର୍ଷାର ସମ୍ଭାବନା ରହୁଛି। ତାପରେ ଦେଖନ୍ତୁ, ଯେଉଁ ବାତ୍ୟାର ବଳ ରହୁଛି, ଯେ ଦେଖିବେ ଏଇ ଯେଉଁ ବାହ୍ୟ ବଳ କେମିତି ଆପଣଙ୍କର ଘଣ୍ଟାର ଠିକ୍ ବିପରୀତ ଦିଗରେ ମୁଭ୍ କରୁଛି। ତା ବାହ୍ୟ ବଳ ଯେତେବେଳେ ଧୀରେ ଧୀରେ ଆଗାମୀ ଯେଉଁ ରହୁଛି ବାହ୍ୟ ବଳ, ଯଦି ଦେଖିବେ ବାଦଲ ଯେଉଁ ଧୀରେ ଧୀରେ ସଂଗଠିତ ହେଉଛି ଏବଂ ଏକତ୍ରୀକରଣ ପ୍ରକ୍ରିୟା ଆହୁରି ତେଜ ହେଉଛି। ତେଣୁ ଏହା ମାନେ ଆହୁରି ବଳ ଗୋଟେଇବାକୁ ତାକୁ ସାହାଯ୍ୟ କରିବ, ଯେଉଁଟାକି ଆମେ ମଧ୍ୟ ସୂଚନା ଜାରି କରିଛୁ 24 ତାରିଖ ସକାଳ ସୁଦ୍ଧା ଇଏ ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ।
24 ତାରିଖ ସକାଳକୁ, ଦର୍ଶକ ବନ୍ଧୁ ସୂଚନା ଦେବାକୁ ଚାହିଁବି, 24 ତାରିଖ ସକାଳକୁ ବାତ୍ୟା ଆହୁରି ଘନୀଭୂତ ହେବ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟା କହୁଛନ୍ତି, କେତେ ପରିମାଣର ପବନ ବହିଲେ କି କ'ଣ ଆମେ ତାକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ?
ଦେଖନ୍ତୁ, ସାଧାରଣତଃ ଭାବରେ ଆମର ଯେଉଁ ବର୍ତ୍ତମାନ ପବନ ରହୁଛି ଆପଣଙ୍କ 90 କିଲୋମିଟର ଉପରେ ରହିଲେ ଭୀଷଣ ବାତ୍ୟା ବୋଲି ଆମେ କହୁଛୁ। ବର୍ତ୍ତମାନ ଯେ ପବନର ରହିବ ସ୍ଥିତି ପାଖାପାଖି 100ରୁ 110, ସର୍ବାଧିକ 120 କିଲୋମିଟର ପର୍ଯ୍ୟନ୍ତ ରହିବ, ଝଟକା ପବନ ଯେଉଁଟା କୁହାହେଉଛି। ଏବଂ ଏଇ ଯେଉଁ ପବନ ଧୀରେ ଧୀରେ ଯେହେତୁ ଆମେ କହୁଛୁ ଏଇ ପାରାଦ୍ୱୀପ ପାଖାପାଖି ଯଦି ଦେଖିବେ, ଏଇ ଯେଉଁ ଅଞ୍ଚଳ ରହୁଛି, ଏଇ ଅଞ୍ଚଳ ମାନେ ଯେଉଁର ଠିକ୍ ଉପରକୁ ଆମର ଯେଉଁ ଧାମରା ଆଉ ଭିତରକନିକା ଯେଉଁ ରହୁଛି, ତା ପାଖାପାଖି ଆମର ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି।
ସାର୍, ମୁଁ ଆଉଥରେ ଟିକେ ସ୍ପଷ୍ଟ ଭାବରେ ଯେଉଁମାନେ ଦର୍ଶକ ଦେଖୁଛନ୍ତି, କେଉଁ ଟାଇମ୍କୁ ପ୍ରାୟତଃ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ, କେତେ ସମୟ ଧରି ରହିବ ଏବଂ ସେଇ ସମୟରେ କେଉଁଟା ସବୁଠାରୁ ମେନ୍ ପଏଣ୍ଟ ଯେଉଁଠିକି ଲ୍ୟାଣ୍ଡଫଲ୍ ହେଲା କ୍ଷଣି ସେ ଏରିଆରେ ଅଧିକ ତାଣ୍ଡବ ରଚିବ?
ଏବଂ 490 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଏବଂ ଘଣ୍ଟା ପ୍ରତି ଯଦି ଦେଖିବା, 6 ଘଣ୍ଟାରେ, ଗତ 6 ଘଣ୍ଟାରେ 13 କିଲୋମିଟର ବେଗରେ ଅଗ୍ରସର ହେଉଛି। ତ ଆମର ଯେଉଁ ପୂର୍ବାନୁମାନ ରହିଛି, 24 ତାରିଖ ମଧ୍ୟରାତ୍ରିରୁ ନେଇକି 25 ତାରିଖ ସକାଳ ମଧ୍ୟରେ ଏ ସ୍ଥଳଭାଗ ଯେଉଁଟାକି ଆମର ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ଯେଉଁ ପଶ୍ଚିମବଙ୍ଗ ଉପକୂଳ ରହୁଛି, ଖାସ୍ କରିକି ଆମେ ଯଦି ଦେଖିବା ତାର କେଉଁଠି ମଝାମଝି ଯେଉଁଟା ଆମର ଇଏ ଯେଉଁ ଅଞ୍ଚଳ ରହୁଛି ଆମର ଭିତରକନିକା ଆଉ ଧାମରା, ଏ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି।
ସାର୍, ଆମେ ମଧ୍ୟରାତ୍ର ମାନେ ଆମେ ଆପ୍ରୋକ୍ସିମେଟଲି ଯଦି ହଁ।
12ଟା ପରେ, ଆମେ ରାତି 12ଟା ପରେ ଆମେ କହିପାରିବା। ଏବଂ ତା ସହିତ ଯେହେତୁ ଗୋଟେ ଭୀଷଣ ବାତ୍ୟା, ତେଣୁ ତାର ପବନର ବେଗ 100ରୁ 110, ସର୍ବାଧିକ 120 କିଲୋମିଟର ରହିବ। ଏବଂ ଯେଉଁ ସାଧାରଣତଃ ଗୋଟେ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଉଁଛି, ତାର ଉତ୍ତର ଭାଗରେ ପବନର ବେଗ ସର୍ବାଧିକ ରହିଥାଏ, ପ୍ରଭାବ ଯେଉଁଟା ରହିବ। ତେଣୁ ଆମର କେବଳ ଯେଉଁ ଅଞ୍ଚଳ ଯେମିତି ଭିତରକନିକା ଧାମରା ପାଖାପାଖି ଛୁଉଁଛି, ସେ ଅଞ୍ଚଳ ରହିବନି। ଧୀରେ ଧୀରେ ଆପଣ ଦେଖିବେ ଯେ ଭଦ୍ରକ, ତା ସହିତ ହେଲା ଆପଣଙ୍କର ରହୁଛି ବାଲେଶ୍ୱର ଏବଂ ଏଇ ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ଅଞ୍ଚଳ ରହୁଛି, ଏଥିରେ ଆପଣଙ୍କର ବାତ୍ୟାର ଯେଉଁ ପବନ ଜନିତ ପ୍ରଭାବ ରହିବ। ବର୍ଷା ଜନିତ ପ୍ରଭାବ ଯଦି ଦେଖିବା, ଆମର କେନ୍ଦ୍ରାପଡ଼ା ରହିଲା, ଭଦ୍ରକ ରହିଲା, ବାଲେଶ୍ୱର ରହିଲା, ତା ସହିତ ଯାଜପୁର ରହୁଛି, କଟକ ରହୁଛି ଏବଂ ମୟୂରଭଞ୍ଜ, ଏଇ ଜିଲ୍ଲା ଗୁଡ଼ିକର ବର୍ଷାର ପରିମାଣ ଯଦି ଦେଖିବା, ଗୋଟେରୁ ଦୁଇଟି ସ୍ଥାନରେ ଆମର 20 ସେଣ୍ଟିମିଟରରୁ ଅଧିକ, ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ରହିବ। ଏହି ପ୍ରକାର ଯଦି ବର୍ଷା ରହୁଛି, ସାଧାରଣତଃ ଅକସ୍ମାତ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଅଛି। ଅକସ୍ମାତ ବନ୍ୟା ଅର୍ଥାତ୍ ଫ୍ଲାସ୍ ଫ୍ଲଡ୍, ଏବଂ ତା ସହିତ କିଛି କିଛି ସ୍ଥାନରେ ବର୍ଷାର ପରିମାଣ ଆମର 7ରୁ 20 ସେଣ୍ଟିମିଟର, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ତେଣୁ ଏହି ବର୍ଷା ପ୍ରଭାବରେ ଆମର କିଛି ଜିଲ୍ଲାରେ ଅକସ୍ମାତ ବନ୍ୟା ପରିସ୍ଥିତି ରହିବ ଏବଂ ଯେତେବେଳେ ଇଣ୍ଟେନ୍ସ ସ୍ପେଲ୍ ହେଉଛି, ଦୃଶ୍ୟମାନ ଦୂରତା କମୁଛି ଏବଂ ସହରାଞ୍ଚଳରେ ଖାସ କରିକି ଯାତାୟାତରୁ ନିବୃତ୍ତ ରହିବା ପାଇଁ ଆମେ ସାଧାରଣତଃ ଭାବରେ ସୂଚନା ଜାରି କରିଥାଉ।
ସାର୍, ଯଦି ଯେଉଁ କଥା ଆପଣ କହିଲେ, ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ଯେଉଁ ପେରିଫେରି ଏରିଆ, ମୁଖ୍ୟତଃ କେଉଁ ତିନିଟି ଜିଲ୍ଲା ପବନ ପାଇଁ ଭୟଭୀତ, ବର୍ଷା ପାଇଁ ମଧ୍ୟ ଅଧିକ ବର୍ଷା?
ଦେଖନ୍ତୁ, ପବନ ପାଇଁ ଯଦି ଦେଖିବା, ଆମର ଚାରୋଟି ଜିଲ୍ଲା ରହୁଛି: ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଆଉ ବର୍ଷା ଜନିତ ଯଦି ଦେଖିବା, ଆପଣ ଆସୁଛି ଯେଉଁଟାକି ଆମର ରହୁଛି କେନ୍ଦ୍ରାପଡ଼ା ରହୁଛି, ଜଗତସିଂହପୁର ରହୁଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କଟକ, ଯାଜପୁର, ଏଇ ଯେଉଁ ଜିଲ୍ଲା 6ଟି ଜିଲ୍ଲା ପାଖାପାଖି ଆପଣଙ୍କ ପ୍ରଭାବ ରହିବ ବର୍ଷା ଜନିତ ପ୍ରଭାବ।
ସାର୍, ଆମେ ଯେତେବେଳେ ଲେଟ୍ ନାଇଟ୍ ଅଛି, ଅର୍ଥାତ୍ 24 ତାରିଖ ସନ୍ଧ୍ୟାରୁ ସେଇ ଏରିଆ ଗୁଡ଼ିକରେ ବାହାରକୁ ଲୋକ ନ ଯିବା ଦରକାର, ମୁଭମେଣ୍ଟ ବନ୍ଦ ହେଇଯିବା ଦରକାର କି ଭାବୁଛନ୍ତି? କାରଣ
ନିଶ୍ଚିତ ଭାବରେ, କାରଣ ଆମେ ବାରମ୍ବାର ସୂଚନା ଏଇଆ ଜାରି କରୁଛୁ, ଯେହେତୁ ବର୍ତ୍ତମାନ ବାତ୍ୟାର ପ୍ରଭାବ ରହିବ ଯେଉଁ ଅଞ୍ଚଳରେ କିମ୍ବା ବର୍ଷା ଆରମ୍ଭ ହେଉଛି, ପବନ ରହୁଛି, ତେଣୁ ନିଜକୁ ସବୁବେଳେ ସୁରକ୍ଷିତ ସ୍ଥାନରେ ନିରାପଦ ରଖିବା ପାଇଁ ଆମ ତରଫରୁ ସୂଚନା ଜାରି କରୁଛୁ ଏବଂ ଯେଉଁ ସୂଚନା ଆମେ ତାକୁ ଲୋକମାନଙ୍କୁ ଦେଉଛୁ ତାକୁ ଗୁରୁତ୍ୱର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି। କେବଳ ଆମର ନୁହେଁ, ଆମର ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ସୂଚନା ଜାରି କରୁଛୁ ତାକୁ ମଧ୍ୟ ଗୁରୁତ୍ୱର ସହିତ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରିବୁ।
ସାର୍, ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସମୁଦ୍ର ତ ଅଶାନ୍ତ ରହିବ, ତାର କ'ଣ ମାନେ ଆମେ କହିପାରିବା ଜୁଆର ବଢ଼ିବ କିମ୍ବା କ'ଣ କିମ୍ବା ମାଡ଼ି ଆସିବ, ଏମିତି କିଛି ଅଛି ସାର୍?
ଦେଖନ୍ତୁ, ଯେହେତୁ ଭୀଷଣ ବାତ୍ୟା ଗୋଟିଏ ରହୁଛି, ଆପଣଙ୍କର ସ୍ଥଳଭାଗ ଯେତେବେଳେ ଛୁଇଁବ ଧାମରା ଆଉ ଭିତରକନିକା, ତେଣୁ ଆମର ରହୁଛି ଯେଉଁଟାକି କେନ୍ଦ୍ରାପଡ଼ା ହେଲା, ଭଦ୍ରକ, ବାଲେଶ୍ୱର, ଏଇ ଯେଉଁ ତିନୋଟି ଜିଲ୍ଲା ରହୁଛି, ସେଠି ଆପଣ ଯେଉଁ ସାଧାରଣତଃ ଯେଉଁ ଆଷ୍ଟ୍ରୋନୋମିକାଲ ଟାଇଡ୍ ରହୁଛି ତାଠାରୁ 1ରୁ 2 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ରହିବ। ଅର୍ଥାତ୍ ଆପଣ ଯେଉଁ ବାତ୍ୟାର ପ୍ରଭାବରେ ଯେଉଁ ପବନ ପ୍ରବାହିତ ହେଉଛି, ବାୟୁଚାପର ଯେଉଁ ନିମ୍ନତା ଦେଖାଯାଉଛି, ତା ପ୍ରଭାବରେ ଆପଣଙ୍କର ସମୁଦ୍ର ଜଳ ଉପରକୁ ଉଠିବାର ସାଧାରଣତଃ ଥାଏ। 1ରୁ 2 ମିଟର ପର୍ଯ୍ୟନ୍ତ ରହିବ ଏବଂ ଜଗତସିଂହପୁର ଜିଲ୍ଲାରେ ଖାସ କରିକି ଆପଣ 0.5ରୁ 1 ମିଟର ମଧ୍ୟ ରହିବ। ଅର୍ଥାତ୍ ତଳୁଆ ଅଞ୍ଚଳରେ ଏଇ ସମୁଦ୍ର ଜଳ ପ୍ରଭାବରେ ଆପଣଙ୍କର ପାଣି ଜମିବାର ସମ୍ଭାବନା ରହୁଛି ଏବଂ ଜଳ ମାଡ଼ି ଆସୁଥିବାରୁ ତେଣୁ ସେ ଅଞ୍ଚଳ ତଳୁଆ ଅଞ୍ଚଳରେ ଖାସ କରିକି ଲୋକମାନଙ୍କୁ ଏହା ପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ସାର୍, ଯେହେତୁ ଭିତରକନିକା ହେବ, ଭିତରକନିକା ସମୁଦ୍ର ମୁହାଣ ଅଞ୍ଚଳଟି, ଆଉ ଯେତେବେଳେ ବି ସେଠି ଯେତେବେଳେ ସମୁଦ୍ର ପାଣି ସମଟାଇମ୍ସ ପାଣି କମେ, ପାଣି ବଢ଼େ, ତ ସେ ଅଞ୍ଚଳ ପାଇଁ କ'ଣ ରହିବ? ସେ ଯେଉଁ ଲୁଣା ନଦୀ ହଉ କିମ୍ବା ଏ ରହୁଛି, ଏମିତି କ'ଣ ସବୁ ପ୍ରୋବ୍ଲେମ୍ ରହିବ?
ଦେଖନ୍ତୁ, ଯେତେବେଳେ ସ୍ଥଳ ସମୁଦ୍ର ଜଳ ଆସିବ, ଜଳ ନିଷ୍କାସନ ଉପରେ ପ୍ରଭାବ ପକାଇବ ଏବଂ ତଳୁଆ ଅଞ୍ଚଳ ଯଦି ରହୁଛି, ସେ ଅଞ୍ଚଳ ଯେମିତି ରହୁଛି ଆମର କେନ୍ଦ୍ରାପଡ଼ା ଟିକାୟତ ଅଞ୍ଚଳ, ସେ ଅଞ୍ଚଳରେ ସାଧାରଣତଃ ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ଅଧିକ ରହୁଛି। ତେଣୁ ଏହିସବୁ ସ୍ଥିତି ପାଇଁ ଆମେ ତାକୁ ସୂଚନା ଜାରି କରିଛୁ। ତେଣୁ ସେ ଅଞ୍ଚଳରେ ଯେଉଁମାନେ ଲୋକ ବସବାସ କରୁଛନ୍ତି ତାକୁ ଏହି ସୂଚନାକୁ ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମ ତରଫରୁ ସୂଚନା ଜାରି।
କୃତ୍ରିମ ବନ୍ୟା ବି ସୃଷ୍ଟି ହେଇଯାଇପାରେ ଯେହେତୁ ସମୁଦ୍ର ଅଶାନ୍ତ ରହିବ।
ଦେଖନ୍ତୁ, ବନ୍ୟା ତ ସୃଷ୍ଟି ହେବନି, କିନ୍ତୁ ଆପଣଙ୍କ ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି।
ଆଚ୍ଛା ସାର୍, ଆଉ ଗୋଟେ ଭୁବନେଶ୍ୱର ପାଇଁ ମଧ୍ୟ ଯେତିକି ଖାସ କରି ଜାଣିବାକୁ ଚାହିଁବି, ଯେହେତୁ ଏଇଠି ସେଣ୍ଟର ପଏଣ୍ଟ, ସବୁକିଛି ଏଇଠୁ ହିଁ ମନିଟରିଂ କରାଯାଉଛି। ଆମେ ଫନିର ଦେଖିଥିଲୁ ତାଣ୍ଡବ, କିନ୍ତୁ ଏଇ ବାତ୍ୟାର ପ୍ରଭାବ ରାଜଧାନୀ ଓ ଭୁବନେଶ୍ୱର ଉପରେ କେମିତି ରହିବ?
ବର୍ଷାର ପରିମାଣ ଆମେ ଭାବୁଛୁ ଯେଉଁଟାକି ଆସନ୍ତାକାଲିଠାରୁ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଆମର ଖୋର୍ଦ୍ଧା ଜିଲ୍ଲା ପାଇଁ ଯାଇଛି। ଯେହେତୁ ଭୁବନେଶ୍ୱର ତାର ପାର୍ଟ, ତେଣୁ ଭୁବନେଶ୍ୱରରେ ଦିନ ତମାମ ମେଘୁଆ ଆକାଶ ସହିତ ତୁହାକୁ ତୁହା ବର୍ଷା ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ଇଣ୍ଟେନ୍ସ ସ୍ପେଲ୍, ଯେଉଁଟା ବୃଷ୍ଟିପାତ 2ରୁ 3 ସେଣ୍ଟିମିଟର ପ୍ରତି ବର୍ଷା ଘଣ୍ଟା ପ୍ରତି ରହିବାର କିଛି ସମୟ ରହିବ ଏବଂ ଏହି ସମୟରେ ଏବଂ ପବନ ଯଦି ଦେଖିବା, ଆପଣଙ୍କ 60ରୁ 70 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣ ଖାସ କରିକି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଥିବ ସେହି ସମୟରେ ହିଁ ସର୍ବାଧିକ ପ୍ରଭାବ ପବନ ରହିବ। କିନ୍ତୁ ବର୍ଷା ଯଦି ଆମେ ଦେଖିବା, ମଧ୍ୟାହ୍ନରୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେବାର ସମୟ।
25 ତାରିଖକୁ ଟିକେ କ୍ରମଶଃ ଦୁର୍ବଳ ହେବ।
25 ତାରିଖରେ ଭୁବନେଶ୍ୱର ବର୍ଷାର ପ୍ରଭାବ କମିପାରେ, କିନ୍ତୁ ଆମର ଉତ୍ତର ଓଡ଼ିଶା ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ବର୍ଷାର ପ୍ରଭାବ ଯଥେଷ୍ଟ ରହିବ।
ସାର୍, I formation ହେଲାଣି ନା? I formation ହେଲେ କ'ଣ ଜଣାପଡ଼ିବ?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, I formation ସାଧାରଣତଃ ଆଇ ହେଉଛି ଆପଣ କ୍ଲିଅର ଏରିଆ, ବର୍ତ୍ତମାନ ସେମିତି କୌଣସି ସୂଚନା ଆମ ତରଫରୁ ନାହିଁ ଏବଂ ଯାହା ଡପଲର ରାଡାର କିମ୍ବା ସାଟେଲାଇଟ୍ରୁ ମଧ୍ୟ ଦେଖା କିଛି ଦୃଶ୍ୟମାନ ହେଉନି। ହୁଏତ ସିଭିୟର ସାଇକ୍ଲୋନ୍ ହେଲା ପରେ ତାର ଆଖି ହୁଏତ ଦୃଶ୍ୟମାନ ହୋଇପାରେ।
ଆଖି ଦୃଶ୍ୟମାନ ହେଲା ପରେ ସେଥିରେ କ'ଣ ମାନେ ଅଧିକ କେମିତି ଭାବରେ ତାର ମାନେ ତାର ଭୟ ପରିଣାମ ଜଣାପଡ଼ିବ ନା ତାର ଆହୁରି ଭୟାବହତା ରହିବ?
ଦେଖନ୍ତୁ, ଆପଣଙ୍କର ଆଖି ଦୃଶ୍ୟମାନ ହେବାର ଅର୍ଥ ଏହାର ଯେଉଁ ତୀବ୍ରତା ରହୁଛି ବୃଦ୍ଧି ପାଉଛି। ଆପଣ ସାଧାରଣତଃ ଭାବରେ ତୀବ୍ରତାକୁ ଏକ ପ୍ରକାର ତୀବ୍ରତାକୁ ଏହା ଦର୍ଶାଇଥାଏ। ଯେହେତୁ ବର୍ତ୍ତମାନ ସାଇକ୍ଲୋନ୍ଟି ବର୍ତ୍ତମାନ ରହୁଛି ଗୋଟେ ସାଧାରଣ ବାତ୍ୟା ଭାବରେ ରହୁଛି, ଯେତେବେଳେ ତାର ଆହୁରି ତୀବ୍ରତା ବଢ଼ିବ, ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାରେ ପରିଣତ ହେବ, ତେଣୁ ସେତେବେଳେ ସମୟରେ ହୁଏତ ଆଖି ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ଆଖିର ଦୃଶ୍ୟମାନ ହେବାର ଅର୍ଥ ଏହା ଅଧିକ ତୀବ୍ର ହେଉଛି।
ଆଜ୍ଞା, ଶେଷ ପ୍ରତିକ୍ରିୟା ସାର୍ ଜାଣିବି, ଯେଉଁମାନେ ବି ଦର୍ଶକ ଦେଖୁଛନ୍ତି ତାଙ୍କ ପାଇଁ କ'ଣ ମେସେଜ ରହିବ? କାରଣ ଯେହେତୁ ରାତିରେ ଲ୍ୟାଣ୍ଡଫଲ୍ ହେଉଛି, ଗୋଟେ ଏକ ପ୍ରକାର ମାନେ ଲୋକ କନସିୟସ୍ ହେଇପାରିବେନି, ବିପଦ ରହିବ ରାତିରେ, ଯିଏ ଘରେ ଶୋଇଥିବ କିଛି ବି ହେଇପାରେ, ତ ତାଙ୍କ ପାଇଁ କ'ଣ ଗୋଟେ କହିବେ?
ଦେଖନ୍ତୁ, ଯେଉଁ ଅଞ୍ଚଳକୁ ରେଡ୍ ଆଲର୍ଟ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି କିମ୍ବା ସରକାରଙ୍କ ଠାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି ବାତ୍ୟା ସମ୍ପର୍କିତ, ତାକୁ ଆପଣଙ୍କ ଗୁରୁତ୍ୱ ଭାବେ ଗ୍ରହଣ କରନ୍ତୁ ଏବଂ ଯେଉଁ ପ୍ରକାର ସୂଚନା ଦିଆଯାଉଛି କିମ୍ବା ସରକାର ଯେଉଁ ପ୍ରକାର ପଦକ୍ଷେପ ନେଉଛି ତାକୁ ଆପଣ ଲୋକମାନେ ତା ସହିତ ସମର୍ଥନ ଜଣାନ୍ତୁ। ଅର୍ଥାତ୍ ଯଦି କେଉଁ ଅଞ୍ଚଳରୁ ଲୋକଙ୍କୁ ହଟାଉଛନ୍ତି କି ସ୍ଥାନାନ୍ତରିତ ହେଉଛି, ତାକୁ ସହଜରେ ଗ୍ରହଣ କରିବା ପାଇଁ ଆମେ ତରଫରୁ ସୂଚନା ରହିବ।
ସାର୍, ଆମେ କହିପାରିବା 24 ତାରିଖ ରାତି 12ରୁ 25 ତାରିଖ 12ଟା, ଏଇ ଯେଉଁ 12 ଘଣ୍ଟା ହେଉଛି ସବୁଠାରୁ ଅଧିକ।
24 ତାରିଖ 12ଟାରୁ କହିବିନି, କାରଣ 24 ଏବଂ 25 ତାରିଖ ଉଭୟ 2 ଦିନ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ଷା ପବନର ପ୍ରଭାବ 2 ଦିନ ରହିବ। ତେଣୁ ଏଇ ଯେଉଁ 2 ଦିନ ରହୁଛି ସେଥିରେ ଲୋକ ସୂଚନାକୁ ଗୁରୁତ୍ୱର ସହ ଗ୍ରହଣ କରି ପାଣିପାଗ ଖବର ଉପରେ ନଜର ରଖନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ କହିବି ଏଇ ଯେଉଁ ସରକାରଙ୍କ ଯାହା ବି ସୂଚନା ଦିଆଯାଉଛି ତାକୁ ଗୁରୁତ୍ୱର ସହିତ ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ। ଆମେ ସବିଶେଷ ଭାବରେ ଯାହା ଆଲୋଚନା କରୁଥିଲୁ, ଉମାଶଙ୍କର ଦାସ ମଧ୍ୟ ଯେଉଁଭଳି ଭାବରେ ଯାହା ପିକ୍ଚର ରହିଛି ସ୍ୟାଟେଲାଇଟ୍ ତାକୁ ନେଇକି ଯେମିତି ଭାବରେ ଦର୍ଶାଉଥିଲେ କି 24, 25, ମୁଁ ପୁଣି ଥରେ ଦର୍ଶକ ବନ୍ଧୁଙ୍କୁ କହିବି 24 ତାରିଖ ଅପରାହ୍ନରୁ ହିଁ ଆପଣ ସଜାଗ ହେଇଯାଆନ୍ତୁ, ରାତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, କାରଣ ରାତି ଯେତିକି ଯେତିକି ବଢ଼ିବ ସେହି ହିସାବରେ ବାତ୍ୟାର ପ୍ରଭାବ ମଧ୍ୟ ଅଧିକ ଅନୁଭୂତ ହେବ ଏବଂ କେବଳ ଯେ ପବନ ନୁହେଁ ବର୍ଷା ବି ତୁହାକୁ ତୁହା ହେବ ବୋଲି କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ତେଣୁକରି ସନ୍ଧ୍ୟା 24 ତାରିଖ ସନ୍ଧ୍ୟାଠୁ ସଜାଗ ରୁହନ୍ତୁ। 24 ତାରିଖର ରାତି ବଢ଼ିବା ସହିତ ଅର୍ଥାତ୍ ରାତି 12 1 ପରେ ଧୀରେ ଧୀରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଘରୁ ବାହାରିବା କି ରେସ୍କ୍ୟୁ କରିବା ସମ୍ଭବ ହେବ ନାହିଁ। ତେଣୁକରି ସରକାରଙ୍କ ପକ୍ଷରୁ ମଧ୍ୟ ନିବେଦନ କରାଯାଉଛି, ଯେଉଁ ହିସାବରେ ଡିରେକ୍ସନ୍ ଦିଆଯାଉଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଯେମିତି ଭାବରେ ସ୍ଥିତିକୁ ଜାହିର କରାଯାଉଛି ସେହି ହିସାବରେ ସୁରକ୍ଷିତ ରୁହନ୍ତୁ ଏବଂ ସଚେତନ ମଧ୍ୟ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତୀ ଜେନା, ଓଡ଼ିଶା ରିପୋର୍ଟର।